ରାଷ୍ଟ୍ରୀୟ ଖେଳ ହକିର ବିକାଶ ଓ ଉନ୍ନତିକରଣ ଦିଗରେ ବିଭିନ୍ନ ପଦକ୍ଷେପମାନ ନେଇଛି ହକି ଓଡ଼ିଶା ଟିମ୍। ଏଥିପାଇଁ କଟକ ବାରବାଟୀ ଷ୍ଟାଡିୟମରେ ହକି ଓଡ଼ିଶା କାର୍ଯ୍ୟାଳୟଠାରେ ଏକ ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି। ଆଜି ହକି ଓଡ଼ିଶାର ହକି କର୍ମକର୍ତ୍ତାଙ୍କ ନିର୍ବାଚନ ହୋଇଥିଲା, ଯେଉଁଥିରେ କି ହକି ଓଡ଼ିଶା ସଂଘ କର୍ମକର୍ତ୍ତାମାନେ ନିର୍ବାଚିତ ହୋଇଥିଲେ। ନିର୍ବାଚିତ କର୍ମକର୍ତ୍ତା ହିଁ ହକିର ପ୍ରଚାରକୁ ଆହୁରି ଗୁରୁତ୍ୱ ଦେବା ପାଇଁ ସାଧାରଣ ପରିଷଦ ବୈଠକରେ ସ୍ଥିର ହୋଇଥିଲା। ରାଜ୍ୟର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ହକିକୁ ଢେର ପ୍ରାଧାନ୍ୟ ଦିଆଯିବ ବୋଲି ସୂଚନା ଦେଇଛନ୍ତି ହକି ଓଡ଼ିଶାର ସାଧାରଣ ସମ୍ପାଦକ ପ୍ରତାପ ଶତପଥୀ। ତେବେ ହକିର ପ୍ରଚାର ପାଇଁ କିଟ୍ ବିଶ୍ୱବିଦ୍ୟାଳୟ ସହ ଆଲୋଚନା କରାଯାଇଛି। ବିଶ୍ୱବିଦ୍ୟାଳୟରେ ଆଦିବାସୀ ଜନଜାତି ଛାତ୍ରଛାତ୍ରୀମାନେ ଅଧ୍ୟୟନ ସହ ହକି ଖେଳ ପ୍ରତି ପ୍ରାଧାନ୍ୟ ଦେବାକୁ କୁହାଯାଇଛି। ତେବେ ଆଗାମୀ 4 ବର୍ଷ ମଧ୍ୟରେ ସରକାରଙ୍କ ସହ ମିଶି ଓଡ଼ିଶାରେ ହକି ଖେଳ ଏବଂ ଖେଳାଳିମାନଙ୍କୁ ଅଧିକ ଅଧିକ ପ୍ରଚାର ଓ ପ୍ରସାର କରିବା ଓ ଉନ୍ନତି ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ କହିଛନ୍ତି ସାଧାରଣ ସମ୍ପାଦକ ପ୍ରତାପ ଶତପଥୀ।
ନ୍ୟୁ ବଡି ହେଲା, ଯେଉଁଟାକି ଆମେ ଆପଣଙ୍କୁ ବର୍ତ୍ତମାନ ସର୍କୁଲେଟ୍ କରିଦେବୁ। ନ୍ୟୁ ବଡ଼ିଟା 4 ବର୍ଷ ପାଇଁ ରହିଲା ଏବଂ ସେମାନେ ମଧ୍ୟ ହକିର ବିକାଶ ପାଇଁ କାମ କରିବେ ଏବଂ ହକି କେମିତି ବଢ଼ିବ ସେଥିପାଇଁ ମଧ୍ୟ କାମ କରିବେ। ଆମେ କିସ୍ର ମଧ୍ୟ ବହୁତ କଣ୍ଟ୍ରିବ୍ୟୁସନ୍ ଅଛି ହକି ପାଇଁ, ବିଶେଷ କରି ଟ୍ରାଇବାଲ୍ ପିଲାଙ୍କ ପାଇଁ, ଏବଂ ସେମାନେ ମଧ୍ୟ ଗୋଟେ ଟର୍ଫ ଗ୍ରାଉଣ୍ଡ କରିଛନ୍ତି, ଯେଉଁ ଟର୍ଫ ଗ୍ରାଉଣ୍ଡଟା ମଧ୍ୟ ଆମେ ହକି ପର୍ପସ୍ରେ ବ୍ୟବହାର ବି କରିପାରିବୁ। ଏବଂ ଯେଉଁ ସଂସ୍ଥା ହକି ପାଇଁ ଏତିକି କରିଛି, ଆମେ ତାଙ୍କୁ ଆଫିଲିଏସନ୍ ଦେବାଟା ଗୋଟେ ବେଶୀ ବଡ଼ କାମ ନୁହେଁ ଏବଂ ତାଙ୍କୁ ତାଙ୍କର ମର୍ଯ୍ୟାଦା ବଢ଼ାଇବା ହେଉଛି ଆମର କାମ। ଆମର ଆଗାମୀ 4 ବର୍ଷ ପାଇଁ ଯୋଜନା ମଧ୍ୟ ରହିଛି ଯେ ଆମେ ମଧ୍ୟ ଡିମାଣ୍ଡ କରୁଛୁ, କେବଳ ଗୋଟିଏ ଜିଲ୍ଲା ଭିତରେ ହକିକୁ କନଫାଇଣ୍ଡ ନ କରିକିରି ସାରା ଓଡ଼ିଶାରେ ଯେତେ ଜିଲ୍ଲା ଅଛି ସବୁ ଜାଗାରେ ହକିର ବିକାଶ କରାଯାଉ। କାରଣ ବର୍ତ୍ତମାନ ହକିର ଯେଉଁ ଟେକ୍ନିକ୍ ସେଇଟାର ପରିବର୍ତ୍ତନ ଘଟିଛି। ତେଣୁ ସବୁ ଜିଲ୍ଲାରେ ମଧ୍ୟ ଟ୍ୟାଲେଣ୍ଟ ଅଛନ୍ତି ଏବଂ ହକିକୁ ସୀମିତ ନ କରିକିରି ହକିକୁ ବ୍ୟାପକ କରାଯାଉ, ଯେଉଁଟାକି ଚିଫ୍ ମିନିଷ୍ଟର ଚାହୁଁଛନ୍ତି। ଆମେ ମଧ୍ୟ ତାଙ୍କୁ ଅଭିନନ୍ଦନ ଜଣାଉଛୁ ଯେ ଚିଫ୍ ମିନିଷ୍ଟର ଯେଉଁଟା ଆଶା କରିଛନ୍ତି, ଯଦି ହକିକୁ ବଢ଼େଇବାକୁ ଚାହୁଁଛନ୍ତି ତାହେଲେ ସେ ହକିକୁ ବଢ଼େଇବାକୁ ହେଲେ ଓଡ଼ିଶାର ଯେଉଁ 30ଟା ଜିଲ୍ଲା ଅଛି, ସେ 30ଟା ଜିଲ୍ଲା ଭିତରେ ମଧ୍ୟ ହକିକୁ ବିଭିନ୍ନ ଜାଗାରେ ସ୍ପୋର୍ଟସ୍ ହଷ୍ଟେଲ ଏବଂ ଆପଣଙ୍କର ଟର୍ଫ ଗ୍ରାଉଣ୍ଡ କଲେ ହକିର ବିକାଶ ଘଟିବ।